ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଐକ୍ୟ ସ୍ଥାପନା ମଣ୍ଡଳୀର ଗୁରୁତ୍ବପୂର୍ଣ୍ଣ ବୈଠକ ଶେଷ। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଓ ଭାରତ ବାହାରେ ତିଥି ଅନୁସାରେ ରଥଯାତ୍ରା ପାଳନ କରିବାକୁ ପରାମର୍ଶ। ଶ୍ରୀମନ୍ଦିରରେ ବର୍ଷ ତମାମ ପରମ୍ପରା ଅନୁସାରେ ଯାହା ପାଳନ ହେଉଛି, ସେହି ଅନୁସାରେ ସବୁ ସ୍ଥାନରେ ପାଳନ କରାଯାଇପାରିବ ବୋଲି ବୈଠକରେ କୁହାଯାଇଛି। 10ଟି ସ୍ଥାନରେ ଅଦିନିଆ ରଥଯାତ୍ରା ପାଳନ କରାଯାଇଛି। ଆଗକୁ ମଧ୍ୟ ଏପରି ରଥଯାତ୍ରା କରାଯିବାର ସୂଚନା ରହିଛି। ଏନେଇ ଆଚାର୍ଯ୍ୟମାନଙ୍କର ମତ ନିଆଯାଉଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଆଗରୁ ମତ ରଖିସାରିଛନ୍ତି। ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର ଯାନିଯାତ୍ରା ପାଳନ ହେଉ। ଇସ୍କନ ସହ ପୁଣି ଆଲୋଚନା କରାଯିବ। 2025ରେ ଯେଉଁ ଚିଠି ଲେଖି କରିଥିଲେ, ତାର ପରିବର୍ତ୍ତନ କରନ୍ତୁ ବୋଲି ଇସ୍କନକୁ କହିଛନ୍ତି ଗଜପତି ମହାରାଜା। ରାଜ୍ୟ ଓ କେନ୍ଦ୍ର ସରକାର ଏ ଦିଗରେ କାର୍ଯ୍ୟ କରୁଥିବା ବେଳେ ଆଗାମୀ ଦିନରେ ନିହାତି ପଦକ୍ଷେପ ନିଆଯିବ। ଯଦି ଆଗକୁ ଇସ୍କନ ବ୍ୟତିକ୍ରମ କରନ୍ତି ଓ ସବୁ ଚେଷ୍ଟା ବିଫଳ ହୁଏ, ତେବେ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ଗଜପତି ମହାରାଜା। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସେବାୟତ ଓ ଗବେଷକ ଉପସ୍ଥିତ ରହିଥିଲେ।
ବହୁତ ଆଲୋଚନା ପରେ, ଚର୍ଚ୍ଚା ପରେ, ଶାସ୍ତ୍ରର ବିଚାର ପରେ ଇସ୍କନ ହେଡ଼କ୍ୱାର୍ଟର୍ସ ମାୟାପୁର ସେମାନେ ତାଙ୍କର 19 ଅକ୍ଟୋବର ଚିଠିରେ ଆମମାନଙ୍କୁ ଜଣାଇଦେଲେ ଯେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ସେମାନେ ଭାରତ ଭିତରେ ପରମ୍ପରା ଅନୁସାରେ ପାଳନ କରିବେ, କିନ୍ତୁ ଭାରତ ବାହାରେ ସେମାନେ ଯେମିତି ବର୍ଷଯାକ ବିଭିନ୍ନ ଦିବସରେ କରୁଛନ୍ତି, ସେଇଭଳିଆ ସେମାନେ ଜାରି ରଖିବେ। ଏଇଟା ଅତି ଦୁଃଖର କଥା। ୟା ଉପରେ ଚିନ୍ତନ କରିକି ଆମର ଶ୍ରୀ ଜଗନ୍ନାଥ ପ୍ରଶାସନ ଦ୍ୱାରା, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଆଚାର୍ଯ୍ୟମାନଙ୍କ ମତ ସଂଗ୍ରହ କରାଯାଇଛି। ସେ ପ୍ରକ୍ରିୟା ଚାଲିଛି। ପୁନର୍ବାର ଇସ୍କନ ହେଡ଼କ୍ୱାର୍ଟର୍ସକୁ ନିବେଦନ କରିବା ଯେ ତାଙ୍କର 19 ଅକ୍ଟୋବର 2025ର ନିଷ୍ପତ୍ତିକୁ ସେମାନେ ପରିବର୍ତ୍ତନ କରନ୍ତୁ ଏବଂ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଯାନିଯାତ୍ରା, ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ତିଥି ଅନୁସାରେ ସେମାନେ ପାଳନ କରନ୍ତୁ।